ଓଡ଼ିଶା ରାଜ୍ୟବାସୀ ସମସ୍ତଙ୍କୁ ମୁଁ ଭକ୍ତ ଚରଣ ଦାସ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆପଣମାନଙ୍କୁ ନମସ୍କାର କରୁଛି ଏବଂ ଗୋଟାଏ ନିବେଦନ କରୁଛି। ମୋର ନିବେଦନ ହେଲା, ଓଡ଼ିଶାରେ ନାରୀର ସମ୍ମାନ, ନାରୀର ସୁରକ୍ଷା ଆଜି ସଙ୍କଟ ଅଭିମୁଖେ ଅଛି। ବାରମ୍ବାର ନାରୀ ନିଖୋଜ ହେଉଛନ୍ତି, ଶିଶୁ ନିଖୋଜ ହେଉଛନ୍ତି ଏବଂ ବଳାତ୍କାର ହେଉଛି। ବିଗତ ବର୍ଷମାନଙ୍କରେ 44,823 ମହିଳା ନିଖୋଜ ଏବଂ ସେ ଭିତରୁ 8,000 ଉପରେ ଶିଶୁ ନିଖୋଜ। ସେ ଦୁଃଖରୁ ଆମେ ଓହରି ପାରୁନୁ। ତାଙ୍କର ପରିବାର ସବୁ ଏବେ ବି ଖୋଜୁଛନ୍ତି ତାଙ୍କର ଛୁଆ ପିଲାକୁ। ସେ ପରିବାର ମାନଙ୍କର କରୁଣ କାହାଣୀ, ନିଜର ଆତ୍ମୀୟ ସ୍ୱଜନକୁ ଅକାରଣରେ ହରାଇବା, law and order situation control ନାହିଁ, ପ୍ରଶାସନିକ ନିୟନ୍ତ୍ରଣ ନାହିଁ ବୋଲି ସେମାନେ ଆଜି ହୋଇଛନ୍ତି। ଏ ଆଧୁନିକ ଭାରତ ବର୍ଷରେ କେନ୍ଦ୍ର ରାଜ୍ୟ ସରକାର ଥାଉ ଥାଉ ଏଭଳିଆ ମାତ୍ରାରେ ନିଖୋଜ ହେବାଟା କେତେ ବଡ଼ କଥା, ଆପଣ ଚିନ୍ତା କର। ଏବଂ ଏ ସରକାର ସମୟରେ 8 ମାସ ଭିତରେ 1600 ମହିଳା ଉପରେ ଦୁଷ୍କର୍ମ ହେଇଛି, ନିର୍ଯାତନା ହେଇଛି ଏବଂ 54ଟି ବଳାତ୍କାର ହେଇଛି। ଏଇ ଗୋଟିଏ ମାସ ଭିତରେ କିଛି ନହେଲେ 10-12ଟି ଏଭଳିଆ କେସ୍ ଆସିଲାଣି। ଆଜି ମଧ୍ୟ ଗୋଟେ ନାବାଳିକାର ନରକଙ୍କାଳ ବାହାରିଛି ଗଞ୍ଜାମ ଜିଲ୍ଲାରୁ। ବରଗଡ଼ ଅଞ୍ଚଳରୁ ମଧ୍ୟ ଆଜି ଗୋଟେ ଝିଅ, ଦୁଇଟା ଝିଅକୁ ଦୁଷ୍କର୍ମ କରିବାର ଖବର ଅଛି। ମାନେ ଏଇଟା କମୁନାହିଁ, ଫିର ବି ସରକାର କିଛି କରୁନାହାନ୍ତି। କଂଗ୍ରେସ ପାର୍ଟି ଏ ଇସ୍ୟୁଟାକୁ ଉଠେଇଲା। ବିଗତ 15-20 ଦିନ ଭିତରେ ଆମେ ଲଗାତାର ଏଇ ଇସ୍ୟୁ ଉପରେ କହୁଛୁ, ନାରୀର ସମ୍ମାନ, ନାରୀର ମର୍ଯ୍ୟାଦାକୁ ରକ୍ଷା କରାଯାଉ। କେମିତି ରକ୍ଷା କରିବୁ, ତାର ମାପଦଣ୍ଡ ସରକାର ପରିବେଷଣ କରିନାହାନ୍ତି। ବିଧାନସଭା ଗୃହ ଭିତରେ ବି କହିନାହାନ୍ତି, ରାଜ୍ୟବାସୀଙ୍କୁ ବି କହିନାହାନ୍ତି ରାଜ୍ୟ ସରକାର, ଏବଂ ଗୋଟିଏ ହାଉସ କମିଟି ମଧ୍ୟ କରୁନାହାନ୍ତି। କଂଗ୍ରେସ ପାର୍ଟି ପରିଶେଷରେ କହୁଛି, କମ ସେ କମ ବିଧାନସଭା କମିଟି ହଉ, ସର୍ବଦଳୀୟ କମିଟି। ସେମାନେ କମିଟି ଅଧ୍ୟୟନ କରିବ ସବୁ ସମସ୍ୟାକୁ ଏବଂ ସରକାରକୁ ଗୋଟେ ସଜେସନ କରିବ ଯେ ଏଇ ପ୍ରକାର ମେଜର ସିନା ଯୋଉ ସୋସାଇଟିରେ ଏସବୁ ଜିନିଷ ପତନ ହେବ। ସେତିକି ମଧ୍ୟ କରିବା ପାଇଁ ଆଜି ପ୍ରସ୍ତୁତ ନୁହନ୍ତି ସରକାର ନିଜେ, ବିଜେପି ପାର୍ଟି ପ୍ରସ୍ତୁତ ନୁହନ୍ତି। ଏବଂ ତା ସମ୍ପର୍କରେ ହାଉସରେ ଏତେ ଆଲୋଚନା ଏବଂ ଏତେ ସମାଲୋଚନା, ଏତେ ଦିନ ଗଲା ପରେ ମଧ୍ୟ ଏ ଇସ୍ୟୁକୁ, ନାରୀ ନିର୍ଯାତନା ଇସ୍ୟୁକୁ ବିଜେଡି ପାର୍ଟି ଗୋଟେ ଇସ୍ୟୁ ବୋଲି ଭାବୁନାହିଁ ଏବଂ ସେମାନେ ମଧ୍ୟ ସହଯୋଗ କରୁନାହାନ୍ତି। ହାଉସ କମିଟି ଗୋଟେ କରାଯାଉ ବୋଲି କହୁନାହାନ୍ତି। ଅନ୍ୟାନ୍ୟ ଇସ୍ୟୁ ମାନଙ୍କୁ ଆଳରେ ସେମାନେ ବି ବିଧାନସଭା ଆଡଜର୍ନ କରୁଛନ୍ତି ଏବଂ ସେ ଅନ୍ୟାନ୍ୟ ଇସ୍ୟୁକୁ ବି ଷ୍ଟିକ୍ କରୁନାହାନ୍ତି। ସେମାନେ ଯୋଉ ଇସ୍ୟୁ ଯେତେ ବି ରେଜ୍ କରୁଛନ୍ତି, ଏଇଟା ଖାଲି ରେଜ୍ କରିକି ଚୁପ୍ ହେଇଯାଉଛନ୍ତି। ବିଧାନସଭା ଏଡଜର୍ନ ହେଇଗଲା, ତାପରେ ସେମାନେ ଚୁପ୍ ହେଇଗଲେ। ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ କୌଣସି ଇସ୍ୟୁକୁ ବି ସେମାନେ ପିକଅପ୍ କରିନାହାନ୍ତି। ଆମେ ଚାହୁଁଛୁ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ମହିଳା ମାନଙ୍କର ନାରୀ ନିର୍ଯାତନା ଇସ୍ୟୁର ସମାଧାନଟେ ବାହାରୁ। ସେଥିପାଇଁ କିଛି ନହେଲାରୁ ଆମେ ବିଧାନସଭା ଘେରାଉ 27 ତାରିଖ ରଖିଛୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କର ସହଯୋଗ, ସହାନୁଭୂତି ଏବଂ ଯୋଗଦାନର ଆବଶ୍ୟକତା କରୁଛୁ। ନାରୀର ସୁରକ୍ଷା, ସମ୍ମାନ ଆମ ସମାଜ ଅତୀତରେ ଦେଇ ଆସିଛି ଆଉ ବର୍ତ୍ତମାନ ବି ଦେଇ ଶିଖିବାର ସମୟ ଆସିଛି। ତେଣୁ ଏ ବିଧାନସଭା ଘେରାଉ ସରକାରକୁ ପ୍ରେସର କରିବା ପାଇଁ ଯେ ତମେ ନାରୀ ସୁରକ୍ଷା ପ୍ରତି ଯତ୍ନବାନ ହୁଅ। ଏ ସରକାର ଆମ ରାଜ୍ୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ, ଏ ବିଧାନସଭା ଘେରାଉ ଆମ ରାଜ୍ୟରେ ଲୋକମାନଙ୍କୁ ସଚେତନ କରି ଜାଗ୍ରତ କରିବା ପାଇଁ, ନାରୀର ଅପମାନ ନ ହଉ, ନାରୀର ପ୍ରତି ଦୁଷ୍କର୍ମ ନ ହଉ, ନାରୀକୁ ନିର୍ଯାତନା ନ ହଉ, ନାରୀକୁ ସମ୍ମାନ ମିଳୁ ସମାଜରେ, ଆମ ଓଡ଼ିଶା ମାଟିରେ, ଓଡ଼ିଶା ମାଟିର ଗୌରବମୟ ପରମ୍ପରା ଫେରି ଆସୁ, ସେଥିପାଇଁ ଆମେ ସମସ୍ତେ ମିଳିକି ଚେଷ୍ଟା କରିବାର କର୍ତ୍ତବ୍ୟ ରହିଛି। ମୁଖ୍ୟ ଗୋଟେ ବିରୋଧୀ ଦଳ, ଆମର ବିରୋଧୀ ଦଳ ଗୋଟେ ରାଷ୍ଟ୍ରୀୟ ଦଳ ଭାରତୀୟ ଜାତୀୟ କଂଗ୍ରେସ ମହାତ୍ମା ଗାନ୍ଧୀଙ୍କର, ଓଡ଼ିଶାରେ ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛି ଏବଂ ଆମରି କର୍ତ୍ତବ୍ୟ ଆମେ ଆପଣମାନଙ୍କ ସାମ୍ନାରେ କରୁଛୁ ଏବଂ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏ ଘେରାଉରେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ। କୃଷକ, ଶ୍ରମିକ, ଯୁବକ, ଛାତ୍ର, ମହିଳାମାନଙ୍କୁ ଅନୁରୋଧ କରୁଛୁ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନଙ୍କୁ ଅନୁରୋଧ କରୁଛୁ ଏବଂ ସମସ୍ତ ଦଳକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏ ଘେରାଉରେ, ବିଧାନସଭା ଘେରାଉରେ ଆପଣମାନେ ଯୋଗଦାନ କରୁଛୁ ଏବଂ ଏ ବିଧାନସଭା ଘେରାଉକୁ ସଫଳ କରନ୍ତୁ। ନମସ୍କାର।